ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 14ରୁ। ଦିବ୍ୟ ପ୍ରସାଦର ଅନୁଷ୍ଠାନ। ସମୟ ଆସିବାରୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ ଭୋଜନ କରିବାକୁ ବସିଲେ। ସେ ସେମାନଙ୍କୁ କହିଲେ, ମୋର ଯାତନା ଭୋଗ ପୂର୍ବରୁ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ପର୍ବ ଭୋଜନ କରିବାକୁ ଅଭିଳାଷ ପୋଷଣ କରୁଥିଲି। କାରଣ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱରଙ୍କ ରାଜ୍ୟରେ ଏହା ପୂର୍ଣ୍ଣ ନ ହେବା ଯାଏ ମୁଁ ଆଉ ଏହା ଭୋଜନ କରିବି ନାହିଁ। ତାପରେ ସେ ପାନପାତ୍ର ନେଲେ ଓ ଧନ୍ୟବାଦ ଦେଇ କହିଲେ, ନିଅ, ଏହାଙ୍କୁ ନିଜ ମଧ୍ୟରେ ବଣ୍ଟନ କର। କାରଣ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱରଙ୍କ ରାଜ୍ୟ ନ ଆସିବା ପର୍ଯ୍ୟନ୍ତ ମୁଁ ଦ୍ରାକ୍ଷାରସ ପାନ କରିବି ନାହିଁ। ତତ୍ପରେ ସେ ରୋଟି ନେଇ ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କୁ ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ସେହିପରି ଭୋଜନ ପରେ ସେ ପାନପାତ୍ର ନେଇ କହିଲେ, ଏହି ପାନପାତ୍ର ମୋର ରକ୍ତର ନୂତନ ବ୍ୟବସ୍ଥା, ଯାହା ତୁମ୍ଭମାନଙ୍କ ନିମନ୍ତେ ଢାଳି ଦିଆଯିବ। Praise the Lord, praise the Lord, praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଏ ପୃଥିବୀରେ ଆପଣା ଶିଷ୍ୟମାନଙ୍କୁ ଯୀଶୁ ବେଶୀ ପ୍ରେମ କରୁଥିଲେ। ହେଲେ ଏହି ସଂସାର, ଏହି ପୃଥିବୀ ଛାଡ଼ି ବାପାଙ୍କ ନିକଟକୁ ଫେରିଯିବା ପୂର୍ବେ ଗୋଟେ ସାଇଡ଼ରେ ବାପା ତାକୁ ଡାକନ୍ତି, ପୁଅ ଆସ। ଆଉ ତାଙ୍କର ପ୍ରେରିତମାନେ, ତାଙ୍କର ଶିଷ୍ୟମାନେ, ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବର୍ତ୍ତଲୋମିଓ, ଥୋମସ, ମାଥ୍ୟୁ ଇତ୍ୟାଦି, ପ୍ରଭୁ ଆମକୁ ଛାଡ଼ିକି ଯାଆନ୍ତୁ ନାହିଁ, ଆମ ସଙ୍ଗେ ରହନ୍ତୁ। ହେଲେ ସମାନ ସମୟରେ ବାପାଙ୍କ ହୃଦୟରେ ଆଉ ଶିଷ୍ୟମାନଙ୍କ ଭିତରେ ରହିବା ପାଇଁ ହିଁ ଯୀଶୁ ଏହି ଦିବ୍ୟ ପ୍ରସାଦ ସ୍ଥାପନ କଲେ। ସଦା ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। ମାଥ୍ୟୁ 28:20ରେ ସଦାପ୍ରଭୁ ଦେଇଥିବା ସେହି ପ୍ରତିଶ୍ରୁତି ତାହା ହିଁ ଏହି ସଂସ୍କାରରେ ପୂର୍ଣ୍ଣ ହେଉଛି। Praise the Lord, praise the Lord. ଆସନ୍ତୁ ଆମେମାନେ ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6, 5000 ଲୋକଙ୍କୁ ଭୋଜନ ଦାନ। ଶୁଣିବା ପଦ ସଂଖ୍ୟା 9ରୁ। ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ ପାଞ୍ଚଟି ଯବ ରୋଟି ଆଉ ଦୁଇଟି ମାଛ ଅଛି, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ଯୀଶୁ କହିଲେ, ଲୋକମାନଙ୍କୁ ବସିବାକୁ କୁହ। ସେହି ସ୍ଥାନରେ ପ୍ରଚୁର ଘାସ ଥିଲା। ଲୋକେ ସେଥିରେ ବସି ପଡ଼ିଲେ। ସେମାନେ ପ୍ରାୟ 5000 ଥିଲେ। ତତ୍ପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରେ ବସୁଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛଗୁଡ଼ିକୁ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ପାଞ୍ଚଟି ରୋଟିରୁ 5000ରୁ ଅଧିକ ଲୋକମାନଙ୍କୁ ଯୀଶୁ ଖୁଆଇଲେ ମାନେ କ'ଣ? ଯୀଶୁ ପ୍ରମାଣ ଦେଉଛନ୍ତି ଯେ ତାଙ୍କର ଶକ୍ତି ଅଛି। କୋଉ ଶକ୍ତି? ରୋଟି ବଢ଼ାଇବା ପାଇଁ, ରୋଟି ଗୁଣନ କରିବା ପାଇଁ, ରୋଟି ପରିବର୍ତ୍ତନ କରିବା ପାଇଁ। ପ୍ରଭୁ କହନ୍ତି, ତୁମେ ମୋ ହାତରେ ଗୋଟେ ରୋଟି ରଖ, ଏହା ପରିବର୍ତ୍ତନ କରିବା ପାଇଁ ପ୍ରଭୁ କହନ୍ତି ତାଙ୍କର ଶକ୍ତି ଅଛି। ୟେସ୍, ରୋଟି ବଢ଼ାଇବା ପାଇଁ ଯୀଶୁଙ୍କର କ୍ଷମତା ଅଛି। ତାହା ପ୍ରଭୁ ଏହି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ତାର ପ୍ରମାଣ ପ୍ରଭୁ ଦେଇଅଛନ୍ତି। ଯୋହନ ସୁସମାଚାରରେ ଆମେ ଆଗେଇବା, ଅଧ୍ୟାୟ 6, ପଦ ସଂଖ୍ୟା 19।
5 ବା 6 କିଲୋମିଟର ନୌକା ବାହିଲା ପରେ ସେମାନେ ଦେଖିଲେ ଯେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ନୌକା ଆଡ଼କୁ ଆସୁଛନ୍ତି। ୟେସ୍, ପାଣି ଉପରେ ଚାଲିବା ମନୁଷ୍ୟ ପାଇଁ, ନର୍ମାଲ ଲୋକ ପାଇଁ ତାହା ସମ୍ଭବ ନୁହେଁ, କିନ୍ତୁ ଯୀଶୁଙ୍କ ପାଇଁ ତାହା ସମ୍ଭବ। ଆଉ କେମିତି ଜଣେ ପାଣି ଉପରେ ଚାଲିବେ? ମାନେ ନିଜର ଶରୀରରେ କିଛି ନା କିଛି ପରିବର୍ତ୍ତନ ଆଣିବାର ଶକ୍ତି ଅଛି। କାହାର? ଯୀଶୁଙ୍କର। ସେଥିରେ କୌଣସି ସନ୍ଦେହ ନାହିଁ, କାହିଁକି ସେ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦାପ୍ରଭୁ। ହେଲେ ରୋଟି ବଢ଼ାଇବା ପାଇଁ ତାଙ୍କର ଶକ୍ତି ଅଛି ବୋଲି ତାର ପ୍ରମାଣ ଦେଲା ପରେ, ନିଜର ଶରୀର ଉପରେ ତାଙ୍କର ପୁରାପୁରି ପରିବର୍ତ୍ତନ କରିବା ପାଇଁ କ୍ଷମତା ଅଛି ବୋଲି ତାର ପ୍ରମାଣ ଦେଲା ପରେ ଯୀଶୁ ଆମକୁ କ'ଣ କହିଲେ? ଯୋହନଙ୍କ ଲୂକଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 19ରେ, ତତ୍ପରେ ଯୀଶୁ ରୋଟି ନେଇ ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ଏହା ମୋର ଶରୀର। Praise the Lord, praise the Lord, praise the Lord. କ'ଣ ସେଥିରେ ଆମର କିଛି ଡାଉଟ୍, ସନ୍ଦେହ ଅଛି କି? ନାହିଁ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51ରେ, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। କିଛି ଡାଉଟ୍ ଅଛି କି? ଆମର ଡାଉଟ୍ ନାହିଁ, କିନ୍ତୁ ଯେଉଁ ଶ୍ରୋତାମାନେ ପ୍ରଥମ ଥର ପାଇଁ ତାକୁ ଶୁଣୁଥିଲେ, ସେମାନଙ୍କର ଡାଉଟ୍ ଥିଲା। ପରବର୍ତ୍ତୀ ବାକ୍ୟ ଯୋହନ 6:52। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏହି ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ତା ମାନେ କ'ଣ? ଯୀଶୁ ଟିକେ ଆଡ଼ଜଷ୍ଟ କରିବା ବୋଲି କହିଲେ କି? ଜମା ନାହିଁ। ବାକ୍ୟ 53, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କର ରକ୍ତପାନ ନ କର, ତୁମଠାରେ ଆଉ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। ହେଲେ ପ୍ରଭୁ, ଯେଉଁ ସଦାପ୍ରଭୁ ରୋଟି ବଢ଼ାଇବା ପାଇଁ ତାଙ୍କର ଶକ୍ତି ଅଛି ବୋଲି ତାର ପ୍ରମାଣ ଦେଲେ, ତାପରେ ନିଜ ଶରୀର ପରିବର୍ତ୍ତନ କରିବା ପାଇଁ ପାଣି ଉପରେ ଚାଲିବା ଦ୍ୱାରା ତାର ପ୍ରମାଣ ଦେଲେ, ତାପରେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ସେହି ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି ନେଇକି ସେ କହୁଛନ୍ତି, ମୁଁ ହିଁ, ଏହା ମୋର ମାଂସ। Praise the Lord, praise the Lord. କିନ୍ତୁ ଯେଉଁ ଲୋକମାନେ ତାକୁ ଶୁଣିଲେ, ସେମାନେ କ'ଣ କହିଲେ? ଏହି ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ତାର ଫଳ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 66, ସେହି କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। Praise the Lord, praise the Lord. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେତେବେଳେ ଅନେକ ଲୋକମାନେ ତାଙ୍କଠାରୁ ତାକୁ ତିରସ୍କାର କରି ଦୂରକୁ ଚାଲିଗଲେ, ହେଲେ ମଧ୍ୟ ଯୀଶୁ ତାଙ୍କର ଏହି ଶିକ୍ଷାରେ, ଦିବ୍ୟ ପ୍ରସାଦ ବିଷୟରେ ଥିବା ଶିକ୍ଷାରେ ଆଉ ଟିକେ ଆଡ଼ଜଷ୍ଟ କରିବାକୁ ସେ ଚେଷ୍ଟା କଲେ ନାହିଁ। ନିଶ୍ଚୟ ପ୍ରେରିତମାନେ ତାକୁ ଅନେଇକି, ଭିତର ତାଙ୍କର ସହକାରୀମାନେ ବହୁତ ଦୁଃଖରେ ତାକୁ ଅନେଇଥିବେ। ମାନେ କ'ଣ? ପ୍ରଭୁ ସେମାନଙ୍କୁ ଡାକନ୍ତୁ, ଏହା ନ କଲେ ବି ଚଳିବ, ଦିବ୍ୟ ପ୍ରସାଦ ପବିତ୍ର ବଳି ନହେଲେ ବି ଚଳିବ, ତା ପାଇଁ ପ୍ରସ୍ତୁତ ହେବା ପାପ ସ୍ୱୀକାର ନହେଲେ ବି ଚଳିବ। ପ୍ରଭୁ ସେମାନଙ୍କୁ ଡାକିଲେ କି, ଆସ, ଆମେ ଟିକେ ଆଡ଼ଜଷ୍ଟ କରିବା, ସେମିତି କହିଲେ କି? ଜମା ନାହିଁ। ବରଂ ପ୍ରଭୁ ସେମାନଙ୍କୁ କ'ଣ କହିଲେ? ପରବର୍ତ୍ତୀ ବାକ୍ୟ ଯୋହନ 6:66, ଯୀଶୁ ଦ୍ୱାଦଶମାନଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ କି? ୟେସ୍, ମୋର ଭାଇ ଓ ଭଉଣୀମାନେ, ଏ ପୃଥିବୀରେ ଥିବା ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କର 99% ସେମାନେ ପ୍ରଭୁଙ୍କର ଏହି ବିଷୟରେ ନ ବୁଝିଲେ ମଧ୍ୟ, ବିଶ୍ୱାସ ନ କଲେ ମଧ୍ୟ, ଏହି ଶିକ୍ଷାରେ ଟିକେ ଆଡ଼ଜଷ୍ଟ କରିବା ପାଇଁ ସଦାପ୍ରଭୁ ନାରାଜ। କାହିଁକି? ପରିତ୍ରାଣ ପାଇଁ, ସ୍ୱର୍ଗରେ ପହଞ୍ଚିବା ପାଇଁ ଆମ୍ଭେମାନେ ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଆଉ ରକ୍ତପାନ କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଏହା ହିଁ ଆମେ ଏଠୁ ଆମ୍ଭେମାନେ ଶିକ୍ଷା ଗ୍ରହଣ କରିବା। ଆଉ ପବିତ୍ର ବଳି ଉତ୍ସର୍ଗ କରିବା ପାଇଁ ଦିବ୍ୟ ପ୍ରସାଦ ସ୍ଥାପନ କଲାବେଳକୁ ସେ ବଳି ଉତ୍ସର୍ଗ କରିବା ପାଇଁ ଯାଜକମାନଙ୍କ ମଧ୍ୟ ଦରକାର। ପୁରାତନ ନିୟମରେ ଆରୋନ ଆଉ ତାଙ୍କର ସନ୍ତାନଗଣକୁ କେମିତି ଅଭିଷେକ ଦେବା ସେ ବିଷୟରେ ମୋଶାଙ୍କୁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି। ବହିର୍ଗମନ ଅଧ୍ୟାୟ 40 ପଦ ସଂଖ୍ୟା 12 ଆଉ 13। ତତ୍ପରେ ଆରୋନ ଆଉ ତାର ପୁତ୍ରମାନଙ୍କୁ ସମାଗମ ଶିବିର କପାଟ ଦେଶକୁ ନେଇ ଆଣି ଜଳରେ ସେମାନଙ୍କୁ ଧୌତ କର। ଆରୋନଙ୍କ ପବିତ୍ର ବସ୍ତ୍ର ପରିହିତ କରାଇ ଅଭିଷେକ ପୂର୍ବକ ଶୁଦ୍ଧପୂତ କର। ତାହେଲେ ସେ ଯାଜକୀୟ ବୃତ୍ତିରେ ବୃତ୍ତି ହୋଇ ମୋର ସେବା କାର୍ଯ୍ୟ କରିବ। Praise the Lord, praise the Lord, praise the Lord. ହେଲେ ନୂତନ ନିୟମକୁ ଆସିଲା ବେଳେ ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 13, ଯୋହନ ଅଧ୍ୟାୟ 13 ପଦ ସଂଖ୍ୟା 4 ଆଉ 5। ଏହା ଜାଣି ଯୀଶୁ ଭୋଜନରୁ ଉଠିଲେ, ନିଜର ଉପରେ ପିନ୍ଧା ପୋଷାକ କାଢ଼ି ନେଲେ ଏବଂ ଗାମୁଛା ନେଇ ନିଜ ଅଣ୍ଡାରେ ଗୁଡ଼ାଇ ବାନ୍ଧିଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ ଓ ଶିଷ୍ୟମାନଙ୍କର ପାଦ ଧୋଇ ଗୁଡ଼ାଇବା ଗାମୁଛାରେ ପୋଛିବାକୁ ଆରମ୍ଭ କଲେ। ହେଲେ ମୋଶାକୁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହିଲେ ଯାଜକମାନଙ୍କୁ କେମିତି ଅଭିଷେକ କରିବାର ଅଛି। ସମାନ ନୂତନ ନିୟମରେ ଯୀଶୁ ଅନ୍ତିମ ଭୋଜନ ସମୟରେ ଦିବ୍ୟପ୍ରସାଦ ସ୍ଥାପନ କଲା ପରେ ତାଙ୍କର ପ୍ରେରିତମାନଙ୍କର ଗୋଡ଼ ଧୋଇକି ସେମାନଙ୍କୁ ଅଭିଷେକ ଦେଇଅଛନ୍ତି। ଆସନ୍ତୁ, ଦିବ୍ୟ ପ୍ରସାଦ ପାଇଁ ଆମେ ସଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଆଉ ଯାଜକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।